ଚତୁର୍ଥ ଶ୍ରେଣୀର ଭଲ କି କରିନେ ମୁହିଁ ଗୀତଟିକୁ ଆମେ ଆବୃତ୍ତି କରିବୁ। ସେ କବି ହେଲେ କୃଷ୍ଣଚନ୍ଦ୍ର କର। ବାଳୁତ ସୂରୁଜ ନ ଉଠୁଣୁ ଆଜ, ବାଳୁତ ସୂର୍ଯ୍ୟ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି। ମାନେ ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଆମେ କ'ଣ କରୁଥିଲେ? ଯୋଉ ସେ କ'ଣ କରିଛି? ଧଡ଼ପଡ଼ ହୋଇ ଉଠିଛି, ଉଠିଲି ବଉଲ ଶୁଆଶାରୀ ଡାକ ଶୁଣି। ମୁଁ ଏଇ ବାଳୁତ ସୂର୍ଯ୍ୟ ନ ଉଇମା ପୂର୍ବରୁ ଶୁଆଶାରୀ ଡାକ ଶୁଣିକିନି ମୁଁ କ'ଣ କରିଛି? ଧଡ଼ପଡ଼ କିନି ଉଠି ପଡ଼ିଛି। ଉଠି ପଡ଼ିକିନି କ'ଣ କରିଛି? ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ପିଞ୍ଜରାରୁ କାଢ଼ିଦେଲି କ'ଣ? ଶୁଆଶାରୀ ଯୋଉ ମା ରଖିଥିଲେ ଶୁଆଶାରୀ, ସେଇ ଶୁଆଶାରୀକୁ ପିଞ୍ଜରାରୁ କାଢ଼ି ଦେଇକିନି ମୁଁ କ'ଣ କଲି? ଛାଡ଼ି ଦେଲି। ଛାଡ଼ିଦେଲା ପରେ କ'ଣ ହେଲା? ସେ ଡେଣା ଝାଡ଼ିକିନି କେଡ଼େ ସୁଖରେ ଉଡ଼ି ଗଲା। ବୁଝିଲା? ଉଡ଼ି ଉଡ଼ି ସେ ଯେ ମିଶିଗଲା କାହିଁ କେଡ଼େ ସୁଖରେ, ମନ ଖୁସିରେ ଉଡ଼ି ଉଡ଼ିକିନି ସେ କ'ଣ କଲା? ଗହନ ବନର ବୁକେ, ମାନେ ଗହନ ବନକୁ, ଘଞ୍ଚ ଜଙ୍ଗଲକୁ ସେ ମିଶି ଗଲା। ବୁଝିଲା? କହ ବୋଉ କହ ତୁଇ, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ। ମୁଇଁ ଯୋଉ ତୋ ଯୋଉ ପୋଷା ଶୁଆଶାରୀ ରଖିଥିଲୁ, ସେଇ ପୋଷା ଶୁଆଶାରୀକି ମୁଁ ଉଡ଼େଇ ଦେଇକିନି ଭଲ କାମ କରିଛି କି ନାହିଁ କହ। ବୁଝିଲା କି ନାହିଁ? କାରଣ ଯୋଉ ଶୁଆଶାରୀ ମାନେ ଆମେ ପିଞ୍ଜରାରେ ଥିଲେ ସେ ବହୁତ କଷ୍ଟ ପାଇଥାନ୍ତି। ଆମେ ତାକୁ ଯାହା ଖାଇବାକୁ ଦେଇଥାନ୍ତି ସେ ଖାଇଥାନ୍ତି, କିନ୍ତୁ ବଣ ଜଙ୍ଗଲର ଫଳମୂଳ, ତାଙ୍କ ସାଙ୍ଗସାଥି, ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ଯେତିକି ଥାନ୍ତି, ତାଙ୍କର ସାଙ୍ଗସାଥି, ଏଇସବୁ ମାନଙ୍କ ସହିତ ସେ ମିଶି ପାରନ୍ତି ନାହିଁ। ଚମ ଧୁଡୁ ଧୁଡୁ ପୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ। ଚମ ଧୁଡୁ ଧୁଡୁ ପୁଙ୍ଗୁଳା ବୁଢ଼ାକୁ ମୁଁ କ'ଣ କୋଉଠି ଦେଖିଲି? ରାସ୍ତାର ଦାଢ଼ରେ ଦେଖିଲି। ବୁଝିଲା? ଚମ ଧୁଡୁ ଧୁଡୁ ମାନେ ପୁରା ବୁଢ଼ା ହେଇଯାଇଥିଲେ, ତାଙ୍କ ଚମ ସବୁ ମୁଚା ମୁଚା ହେଇଯାଇଥିଲା। ସେଇ ଧୁଡୁ ଫୁଡୁ ବୁଢ଼ାକୁ ମୁଁ ସଡ଼କ ଦାଢ଼ରେ ଦେଖିଲି। ଦେହ ଥୁରୁ ଥୁରୁ, ଦେହ ପୁଣି କ'ଣ ହଉଛି? ଥୁରୁ ଥୁରୁ ହଉଛି। ବାଳ ଫୁରୁ ଫୁରୁ, ତାଙ୍କ ବାଳ ଫୁରୁ ଫୁରୁ ହଉଛି, ମାନେ ତେଲ ଟିକେ ଲାଗିନି କି କିଛି ନାହିଁ, ବାଳ ଫୁରୁ ଫୁରୁ ଉଡୁଛି। ମାଘର ବାଘୁଆ ଜାଡ଼େ, ମାଘ ମାସର ବାଘୁଆ ଜାଡ଼ରେ, ମାଘ ମାସରେ କେତେ ଶୀତ ହୋଇଥାଏ ତମେ ତ ଜାଣିଛ, ହେଲା। ବାଳୁ କାଲୁଆ ବାର ହାବୁକ ମାଡ଼, କାଲୁଆ ବା ପବନ ଯୋଉ ବହୁଛି, ପୁଣି ଶୀତକୁ ପବନ ଯୋଉ ବହୁଛି, ହାବୁକ ମାଡ଼ରେ ବରତିବ ବୋଲି ସେ କେମିତି ରକ୍ଷା ପାଇବ ବୋଲି ମୁଁ କ'ଣ କଲି? ଦେହରୁ କାଢ଼ି ମୋ ଲାଲ ସାଲଟିକୁ, ମୁଁ ଯୋଉ ଦେହରେ ଘୋଡ଼େଇ ହେଇଥିଲି ଲାଲ ସାଲଟିକୁ କାଢ଼ିକିନି କ'ଣ କଲି? ଘୋଡ଼ାଇ ଦେଲି ତା ଦେହରେ। ତା ଦେହରେ ସେଇ ବୁଢ଼ାଟିକୁ, ଯୋଉ ନିଶା ଚମ ଧୁଡୁ ବୁଡୁ ଯୋଉ ପୁଙ୍ଗୁଳା ବୁଢ଼ାକୁ ମୁଁ କ'ଣ କଲି? ଘୋଡ଼େଇ ଦେଲି। ହେଲା। କହ ବୋଉ କହ ତୁଇ, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନେ ମୁଇଁ। ନିଶାହା ବୁଢ଼ା ମାନେ ତାର କେହି ସାହା ନଥିଲେ, ସେଇ ବୁଢ଼ାଟିକୁ, ଚମଧୁଡୁ ବୁଢ଼ାଟିକୁ ମୁଁ ଏଇ ସାଲଟିଏ ଦେଇ ଭଲ କାମ କରିଛି କି ନାହିଁ କହ। ବୁଝିଲା? ବଣ ଶୁଆଶାରୀ ବଣେ ଉଡ଼ିଗଲେ, ବଣ ଶୁଆଶାରୀ ବଣକୁ ଉଡ଼ିଗଲେ ଆପଣା ଜନ୍ମ ସ୍ଥାନେ, ତାର ଯୋଉ ଜନ୍ମ ସ୍ଥାନକୁ ସେ ଉଡ଼ି ଗଲା। ତା ସାଙ୍ଗସାଥି, ତା ବାପା ମା, ତା ଭାଇ ଭଉଣୀ ସମସ୍ତଙ୍କ ସ୍ଥାନକୁ ଉଡ଼ିଗଲା। ସାଥୀ ମେଳେ ଏବେ ଗାଉଥିବ ଡାଳେ, ସାଥୀ ମେଳରେ ଏବେ ବସିକିନି ଡାଳରେ ଗୀତ ଗାଉଥିବ ମନ ଉଲ୍ଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ, ସାଲ ପାଇ ମୁଁ ଯୋଉ ସାଲଟି ଘୋଡ଼େଇ ଦେଲି ତାକୁ, ଏଇ ବର୍ଷର ଯୋଉ ଶୀତ ହେମାଳରୁ ସେ ରକ୍ଷା ପାଇଯାଇଥିବ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ବିତି, ଏଇ ବର୍ଷଟି ବିତି ଯିବ। ତୋ ପଣତ ପରା ଶୀତ ବାରେଣୀ ମୋ, ତୋ ପଣତ, ମାର ଯୋଉ ପଣତ, ଶୀତ ବାରେଣୀ ମାନେ ଶୀତରୁ ରକ୍ଷା କରିବାର। ମା କ'ଣ କରିଥାନ୍ତି? ଶୀତ ହେଲେ ପିଲାମାନଙ୍କୁ ତା ପଣତ କାନିରେ ଘୋଡ଼େଇ ଦେଇଥାନ୍ତି। ଆଉ ସେଇ ଯୋଉ ତୋ ପଣତ କାନି ହେଲା ମୋର ଶୀତ ବାରେଣୀ, ମୋର ଶୀତରୁ ରକ୍ଷା ପାଇବା ପାଇଁ ତୋ ପଣତ କାନିଟା ମୋର ହଉଛି ରକ୍ଷା କବଚ। ସାଲ କି ହେବ ତା ସରି, ସାଲ କ'ଣ ହବ ମୋର? ବୁଝିହେଲା କି ନାହିଁ? ସାଲ ଆଉ ସରି ହବନି, ତୋ ପଣତ ମୋ ସାଲ ସହିତ ସରି ହବ ନାହିଁ। ବୁଝିଲା? କହ ବୋଉ କହ ତୁଇ, କହ ବୋଉ, ଯୋଉ ନିଶାହା ମନରେ ସୁଖ ଟିକେ, ଯୋଉ ନିଶାହା ବୁଢ଼ା ମନରେ ସାଲଟିଏ ଯୋଉ ପାଇଥିବ, ତା ମନରେ ଯୋଉ ସୁଖ ହେଇଥିବ, ସେଇ ସାଲଟି ପାଇକିନି ଭଲ କି କରିନି ମୁଇଁ ଭଲ କାମ କରିଛି କି ନାହିଁ କହ। ବୁଝିଲା? ଜୟ ଜଗନ୍ନାଥ। ଦେଖନ୍ତୁ, ଗୀତଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।